ଲକଡାଉନ ଯୋଗୁଁ ସମସ୍ତଙ୍କ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ୍ ଆସୁଛି। କିଏ କାହାର ନିଜର ଅତି ଆପଣା ଲୋକକୁ ହରାଇଛି ତ କିଏ କରୋନା ରୋଗରେ ଘାଣ୍ଟି ହେଉଛି। କିନ୍ତୁ ସବୁ ଦୁଃଖ ମଧ୍ୟରେ ଆସ୍କାବାସୀଙ୍କର ଦୁଃଖ କିଛି ଅଲଗା ପ୍ରକାର। ଆଉ ସେ ଦୁଃଖଟା ହେଲା ଫାଷ୍ଟଫୁଡ଼୍। ଲକଡାଉନ ଯୋଗୁଁ ଫାଷ୍ଟଫୁଡ଼୍ ଲୋକମାନଙ୍କ ସୋସିଆଲ ଡିଷ୍ଟାନ୍ସ ହେଇସାରିଛି। ଆଉ ଆସ୍କା ଫାଷ୍ଟଫୁଡ଼ରେ ଫାଷ୍ଟ ତ ଆସୁଛି ଆସ୍କା ଚାଟ୍। ସବୁ ଲୋକ ଏ ଲକଡାଉନରେ ଚାଟ୍କୁ ବହୁତ ମିସ୍ କରୁଛନ୍ତି, ଯେମିତି ଗୋଟେ ପ୍ରେମିକ ପ୍ରେମିକାକୁ ମିସ୍ କରେ। ତ ଦେଖିନିଅନ୍ତୁ ଗୋଟିଏ ଜୀବନ୍ତ ଉଦାହରଣ, କିପରି ଚାଟ୍ ପ୍ରେମରେ ପ୍ରେମିକା କିଭଳି ମିସ୍ କରୁଛି। କ'ଣ ରେ, ଲକ୍ଷେ ଟଙ୍କା ହଜେଇ ଦେଲା ବେଳେ ବଇଛୁ? କ'ଣ ଗାର୍ଲଫ୍ରେଣ୍ଡ ଛାଡ଼ିଦେଲା? ରମ ବିଜାର ମନ। କ'ଣ ହେଇଛି କହୁନୁ ବା? କ'ଣ ଗାର୍ଲଫ୍ରେଣ୍ଡ ରିଚାର୍ଜ କରିବାକୁ ହେଇଛି ଏଇଟା? ରମ, ଘରେ ଖାଇବାକୁ ଇଚ୍ଛା ହେଉନି, ଲକଡାଉନରେ କିଛି ଖୋଲା ହେଉନି, ଖାଇବାକୁ ଇଚ୍ଛା ହେଉନି। କ'ଣ ଖାଉ କରେ, କହ, କ'ଣ ଖାଉ କହ। ଚାଟ୍ ଖାଇଦେବୁ ମ। ଚାଟ୍ ଖାଇବା ପାଇଁ ନେଉଛୁ ରେ? ହଁ, ଗୋଟେ ଛୋଟ ପିଲା ଭଳିଆ ଚାଟ୍ ଖାଇବା ପାଇଁ ନେଉଛୁ। ତୁ କ'ଣଟା ଜାଣୁ ରେ? କ'ଣଟା ଜାଣୁ? କ'ଣଟା ଏଇନେ ଅଛି ତମ ଚାଟ୍ରେ? ଖାଲି ଚାଟ୍ ଚାଟ୍ ହେଉଛୁ। ହଁ, ଖାଲି ଚାଟ୍ ଚାଟ୍ ହେଉଛି। ଛାଡ଼େ, ଆଉ କ'ଣଟା କହି? ସବୁ ତ ଲକଡାଉନ୍ ଆଉ ସବୁ ଦୋକାନ ବନ୍ଦ, ଆଉ ଛାଡ଼େ, କ'ଣ କହିବି।
ଭାଇ ଭାଇ, କାଲିଠୁ ଲକଡାଉନ ଫିଟି ଯାଉଛି ରେ।
କହିଲି କହୁଥିଲି ବାରରେ ଚା, ଏବେ ଆଉ କହିନି, ଡାଇରେକ୍ଟ ଦେଖେଇଦେଇ ଆସ୍କା ଚାଟ୍ରେ କ'ଣ ଅଛି। ତ ଆପଣମାନେ ବି ଚାଲନ୍ତୁ, ଲକଡାଉନ ପରେ ଆସ୍କା ଚାଟ୍ର ମଜା ନେବା। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ମୁଁ ଜୀବନ, ଆପଣ ସମସ୍ତଙ୍କୁ ଆସ୍କା ଜେପି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଯାଇଛି ଗୋଟେ one of the most famous chaat, ଯେଉଁଟାକି ରାଜଧାନୀ ଚାଟ୍, ନମ୍ବର ୱାନ୍ ଚାଟ୍। ତ ଚାଲନ୍ତୁ ଯିବା ଆଉ ରାଜଧାନୀ ଚାଟ୍ଟାକୁ ଟ୍ରାଏ କରିବା। ତା ସହିତ ସାଇଡ଼୍ରେ ଗୋଟେ ମିଠା ଦୋକାନ ଅଛି, ମିଠା ଦୋକାନରେ ବି ଟିକେ ମିଠା ଟେଷ୍ଟ କରିବା। ତ ଚାଲନ୍ତୁ ଯିବା, ରାଜଧାନୀ ଚାଟ୍ଟାକୁ ଟ୍ରାଏ କରିବା ଆଉ ଦେଖିବା ମାନେ କେମିତି କ'ଣ ଲାଗୁଛି। ତା ସହିତ ମାନେ ଲୋକମାନେ କେତେ ଜଣ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚାରିକି ବୁଝିବା କେମିତି ଲାଗୁଛି ରାଜଧାନୀ ଚାଟ୍। ତ let's go. ଆଉ ବହୁତ ଜଣ ୱାଣ୍ଟିଂ କରୁଥିଲେ କି ଭାଇ, ରାଜଧାନୀ ଚାଟ୍ ଉପରେ ଗୋଟେ ଭିଡ଼ିଓ ହଉ। ତ ଭାବିଲି ନିଶ୍ଚୟ ଯିବା ଆଉ ଟ୍ରାଏ କରିବା। ଆଉ ତା ପୂର୍ବରୁ ମୁଁ ଲୋକେସନଟା କହିଦେଉଛି। ଦେଖନ୍ତୁ, ଏଇଠି ମାନେ ଖମ୍ବେଶ୍ୱରୀ ଗେଟ୍ ଅଛି ଆଉ ତାର ସାଇଡ଼୍ରେ ମାନେ ଆମର ଯେଉଁ ରାଜଧାନୀ ଚାଟ୍ଟା ଅଛି। ତ ଚାଲ ଯିବା ଆଉ ଟ୍ରାଏ କରିବା ରାଜଧାନୀ ଚାଟ୍। ଆଉ ଏବେ ଭାଇନା ଅଛନ୍ତି। ଆଉ ଭାଇନା, କେବେଠୁ ରାଜଧାନୀ ଚାଟ୍ ଷ୍ଟାର୍ଟ ହେଲାଣି?
ଆଜ୍ଞା, 35 ଇୟର୍ସ ଆଜ୍ଞା।
35, 35 ବର୍ଷ ହେଲାଣି ବୋଲେ ଆମେ ଜନ୍ମ ହେଇନଥିଲୁ। ମାନେ କେତେ ଏତେ ପୁରୁଣା ଦୋକାନ। ଆଉ ମାନେ ଏଥିରେ କ'ଣ ଏମିତି ପଡ଼ୁଛି ଯେ ଏତେ ଟେଷ୍ଟ ଲାଗୁଛି?
କ'ଣ ବେଲେ ଆଜ୍ଞା, ଆର ଦୁଇଟା ଜିନିଷ ମୁଁ ଅଲଗା ମିଶାଉଛି।
ହୁଁ ହୁଁ
ସେ ଦୁଇଟା କିଏ ହେଲେ ମିଶାଉନାହାନ୍ତି।
ହଁ ହଁ
ସେ ଦୁଇଟା ଜିନିଷ ହେଉଛି ପ୍ୟାର ଆଉ ଗୋଟେ ମହବ୍ବତ।
ହଁ ହଁ ଓହୋ।
ଏ ଦୁଇଟା ଜିନିଷ ମୁଁ ମିଶାଉଛି। ଆଉ ସମସ୍ତେ ତ ଚାଟ୍ କରୁଛନ୍ତି ଆଳୁ ଚଣାରେ।
ହଁ ହଁ ଓହୋ।
ମୁଁ ଏ ଦୁଇଟା ଜିନିଷ ଫ୍ରିରେ ମିଶାଉଛି। ସେଥିପାଇଁ ମୋର ଟିକେ ଭାଇ ବେପାର ଚାଲିଛି, ଆଖା ଲୋକମାନଙ୍କ ସମ୍ପର୍କ ଅଛି ଏମିତି ଆଉ।
ମାନେ ମୋତେ ବହୁତ ଜଣ ମାନେ ସଜେଷ୍ଟ କଲେ କି ଭାଇ, ମାନେ ରାଜଧାନୀ ଚାଟ୍ ଉପରେ ଗୋଟେ ଭିଡ଼ିଓ ହଉ। ତ ମୁଁ ଭାବିଲି ନିଶ୍ଚୟ ଯିବା ଆଉ ବନେଇବା ଭିଡ଼ିଓ। ଆଉ ଏବେ ବେଶୀ ଲେଟ୍ ହେଇଗଲା, ଚାଲନ୍ତୁ ଯିବା ରାଜଧାନୀ ଚାଟ୍ର ମାନେ ଯେଉଁ ଚାଟ୍ଟାକୁ ଟ୍ରାଏ କରିବା ଆଉ ଖାଇବା, କେମିତି କ'ଣ ଲାଗୁଛି ସେଇଟା ମଧ୍ୟ ଆପଣ ସମସ୍ତଙ୍କୁ କହିବି। ଚାଲନ୍ତୁ ଏବେ ଯିବା ଆଉ ଟ୍ରାଏ କରିବା।
ଗାଇସ୍, ମୁଁ ମାନେ ଯେଉଁ ଫେମସ୍ ଚାଟ୍ଟାକୁ ଟ୍ରାଏ କରିବା ପାଇଁ ଚାହୁଁଥିଲି, ଏବେ ମୋ ହାତରେ ଆସିଯାଇଛି ରାଜଧାନୀ ଚାଟ୍, ଯେଉଁଟାକି ଫେମସ୍ ଚାଟ୍ ଆସ୍କାର। ଆଉ ଚାଲନ୍ତୁ ଏବେ ଏଇଟାକୁ ଟ୍ରାଏ କରିବା। ଆଉ ଏଥିରେ ମାନେ ସେଓ ପଡ଼ିଛି, ତା ସହିତ ମାନେ ଦହିବରା ପଡ଼ିଛି, ଆଉ ଗୋଟେ ସିଙ୍ଗଡ଼ା ପଡ଼ିଛି, ଆଉ ଘୁଗୁନି ପଡ଼ିଛି। ବହୁତ ସାରା ଜିନିଷ ପଡ଼ିକି ମାନେ ଏଇଟା ତିଆରି ହେଇଛି। ତ ଚାଲନ୍ତୁ ଏବେ ଏଇଟାକୁ ଟ୍ରାଏ କରିବା। ମୁଁ ବହୁତ ଥର ଖାଇଛି, କିନ୍ତୁ ଆପଣମାନଙ୍କୁ ଦେଖାଇବା ପାଇଁ ପୁଣି ଥରେ ଖାଉଛି ଏବଂ ଦେଖାଉଛି। ବହୁତ ବଢ଼ିଆ ଟେଷ୍ଟ। ମୁଁ ସବୁ ଜାଗାରେ ଖାଇଛି, କିନ୍ତୁ ଏଠିରେ ମାନେ ଟିକେ ଅଲଗା ଟେଷ୍ଟ ଲାଗୁଛି। ଯେମିତିକି ଭାଇନା କହିଲେ, ବହୁତ କିଛି ଜିନିଷ ପଡ଼ୁଛି ଏଥିରେ। ତ ନିଶ୍ଚୟ ଆପଣମାନେ ଯଦି ଆସ୍କାରୁ ବିଲଙ୍ଗ କରୁଛନ୍ତି, ତାହେଲେ ଏଠିକି ଆସିକି ଟ୍ରାଏ କରନ୍ତୁ, କିମ୍ବା ଯଦି ଆପଣ ଭଞ୍ଜନଗର ଯାଉଛନ୍ତି, ତାହେଲେ ଏଠି ମଧ୍ୟ ଟ୍ରାଏ କରିପାରିବେ। ମୁଁ ଦେଖିଲି ତ ଲୋକେସନ୍ଟି ଆପଣ ସମସ୍ତଙ୍କୁ କହିସାରିଛି। ତ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ। ଆଉ ସାଇଡ଼୍ରେ ଯେମିତି ମୁଁ କହିଲି ଗୋଟେ ମିଠା ଦୋକାନ ଅଛି, ଆଉ ଯାଇକି ସେଠି ମିଠା ଟିକେ ଟ୍ରାଏ କରିବା। ଆଉ ମୁଁ ଏଇଟାକୁ ଖାଇକି ଫିନିଶ୍ କରୁଛି, ତାପରେ ଯିବା ମିଠା ଖାଇବା। ଆଉ ଭାଇ ଜଣେ ଆମର ଏଠି ଚାଟ୍ ଖାଉଥିଲେ। ଭାଇ, ଆପଣଙ୍କ ନାଁଟା କ'ଣ?
ଅଜୟ।
ଅଜୟ। ଆଉ ଘର କେଉଁଠି?
ଘର ଆମର ଆସ୍କା ବାଣୀବିହାର।
ଆସ୍କା ବାଣୀବିହାର। ଆଉ ଏବେ ରାଜଧାନୀ ଚାଟ୍ ଖାଉଛନ୍ତି, କେମିତି ଲାଗୁଛି?
ବହୁତ ଟେଷ୍ଟ ଅଛି। ମୁଁ ତ ଏଇଟା ରେଗୁଲାର କଷ୍ଟମର, ପ୍ରାୟ ସବୁବେଳେ ଆସିକି ଖାଏ କହିଲେ ଚଳେ।
ହଁ ହଁ
ବହୁତ ଭଲ ଟେଷ୍ଟ କରୁଛନ୍ତି ଭାଇ ଆମର, ବହୁତ ଭଲ ଅଛି ଚାଟ୍।
ଆଉ ମାନେ କ'ଣ ଆକ୍ଚୁଆଲି ସବୁ ଜାଗାରେ ତ ଖାଉଥିବେ ଚାଟ୍, କିନ୍ତୁ ଏଇଠିରେ ମାନେ
ସବୁ ଜାଗାରେ ଖାଇବାଠୁ ଏଇ ଜାଗାରେ ଖାଇବାଟା ଅଲଗା, କାହିଁକିନା ୟାଙ୍କର ମସଲା, ୟାଙ୍କର କରିବା ଷ୍ଟାଇଲଟା ସବୁଠୁ ଭଲ ଲାଗେ। ଆଉ ଖାସ କରି ଘୁଗୁନିଟା ୟାଙ୍କର ବହୁତ ଭଲ କରନ୍ତି। ତ ଚାଟ୍ ବହୁତ ଭଲ।
ଓକେ, ହଉ ଭାଇ, thank you. ଯେମିତି ମୁଁ କହୁଥିଲି, ସାଇଡ଼୍ରେ ଗୋଟେ ମାନେ ମହାଲକ୍ଷ୍ମୀ ମିଷ୍ଟାନ୍ନ ଭଣ୍ଡାର ଅଛି। ଆଉ ଏଠି ସବୁ ମାନେ ବାର୍ଥଡେ କେକ୍ ମଧ୍ୟ ମିଳୁଛି, ପନିର ଫନିର ମିଳୁଛି। ଆଉ ମୁଁ ଏବେ ନେଇଛି ଗୁଲାବଜାମ, ତ ଖାଇବା ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଲାଗୁଛି। ଗୁଲାବଜାମ ବଢ଼ିଆ ଅଛି। ଆଉ ଏଠି ଆସିକି ସବୁ ମାନେ ବାର୍ଥଡେ କେକ୍ ବହୁତ କିଛି ମିଳୁଛି, ଏଠି ଆସିକି ମଧ୍ୟ ନେଇପାରିବେ। ବହୁତ ବଢ଼ିଆ ଅଛି। ସୋ ଗାଇସ୍, ଆଜି ତ ଆମେ ରାଜଧାନୀ ଚାଟ୍ ତା ସହିତ ମାନେ ମହାଲକ୍ଷ୍ମୀ ମିଷ୍ଟାନ୍ନ ଭଣ୍ଡାର ମିଠା ଟ୍ରାଏ କଲେ। ଆଉ ଏ ଭିଡ଼ିଓଟା ଆପଣ ସମସ୍ତଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଯଦି ରାଜଧାନୀ ଚାଟ୍ରେ ଆପଣ ଚାଟ୍ ଖାଇଛନ୍ତି, ତାହେଲେ ନିଶ୍ଚୟ ଯାଇକି କମେଣ୍ଟରେ ଲେଖନ୍ତୁ କି ଚାଟ୍ ଖାଇଛୁ ବୋଲି। ତ ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ବ୍ଲଗ୍ ସହିତ। ତ till then, bye bye, take care, stay home, stay safe.
It's caught in the crossfire.